ତ ହ୍ୟୁମାନ ଭାଇ ଆମକୁ ଛାଡ଼ି ଗଲା ପରେ ଏଠି ସମସ୍ତେ କେହି ନା କେହି କାହାର ନା କାହାର ଦୋଷ ସବୁ ଦଉଛନ୍ତି।
ସେଇ ଭିଡ଼ିଓ ପାଇଁ ତ ମୁଁ ଭାଇକି ଦେଖିପାରିଲିନି ନା ଲାଷ୍ଟ ଟାଇମ୍ ପାଇଁ।
ତ ପ୍ରାୟତଃ ସମସ୍ତେ ଦୋଷ ଦଉଛନ୍ତି କାହାର? ମ୍ୟାନେଜର।
ବାସ୍, ତମ ଫୋନ ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି।
ସାଗର ଇଜ୍ଜତ ପାଇଁ କିଛି କୁହା
କି ହ୍ୟୁମାନଙ୍କ ପାଖରେ ଯିଏ କାମ କରୁଥିଲା, ମାନେ ଯିଏ ହ୍ୟୁମାନଙ୍କର ମ୍ୟାନେଜର ଥିଲେ, ଯୋଉ ମେଲୋଡି ପାର୍ଟି ହ୍ୟୁମାନ ଭାଇଙ୍କର ଥିଲା, ତ ବାକି ସେଇ ମ୍ୟାନେଜର ହଉଛି ସବୁ ଦୋଷ। ଦେନ୍ ମ୍ୟାନେଜର ତାଙ୍କ ମାଆଙ୍କ ସାଙ୍ଗରେ ଯାହା ବିହେଭ କଲେ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଆଉ ଏଠି କିଛି ଜଣ ଅର୍ପିତାଙ୍କର ଦୋଷ ଦଉଛନ୍ତି। ତ ବାକି ଆମେ ଆଜି ଭିଡ଼ିଓରେ କଥା ହେବା ଆକ୍ଚୁଆଲି ହ୍ୟୁମାନ ଭାଇ ଯିବା ପଛରେ କାହାର ସବୁ ଆକ୍ଚୁଆଲି ହାତ ଅଛି। ଭାଇ, ମୁଁ ତ କହିବି ଭାଇ, ଗୋଟି ଗୋଟି କରି ଏବେ ସମସ୍ତଙ୍କ ନାଁ, ସମସ୍ତିଙ୍କର ଭାଇ ହାତ ଅଛି। ତ ବାକି ସେ ସମସ୍ତେ କିଏ?
I am not a star. I'm a grounded person. मिट्टी से आया हूँ, मिट्टी में मिल जाऊंगा।
ତ ମୁଁ ଯେମିତି କହିଥିଲି, ହ୍ୟୁମାନ ଭାଇଙ୍କ ଉପରେ ମୁଁ ଯାହା ବି ଭିଡ଼ିଓ କରିବି ଭାଇ, ଆପଣମାନଙ୍କୁ ନା କହିବି ଲାଇକ୍ କରିବା ପାଇଁ, ନା ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ବଟ୍ ଗୋଟେ ଜିନିଷ କହିବି ଭାଇ, ଏଇ ଭିଡ଼ିଓକୁ ଯେତେ ପାରିବେ ସେତେ ପବ୍ଲିକଙ୍କ ପାଖରେ ପହଞ୍ଚାନ୍ତୁ, ସେତେ ମାତ୍ରାରେ ସେୟାର କରନ୍ତୁ, ନିଜ ଷ୍ଟାଟସରେ ଲଗାନ୍ତୁ, ଷ୍ଟୋରିରେ ଲଗାନ୍ତୁ, କାହିଁକିନା ଏଇ ଗୋଟିଏ ଭିଡ଼ିଓରୁ ଭାଇ ସମସ୍ତଙ୍କ ମାଇଣ୍ଡରେ ଥିବା ସବୁ କନଫ୍ୟୁଜନ ଭାଇ ସବୁ ଦୂର କରିଦେବି, ଠିକ ଅଛି? ତ ବାକି ମୁଁ ଗୋଟେ ପଡକାଷ୍ଟ ଦେଖିଲି, ଯୋଉ ପଡକାଷ୍ଟ ଦେଖିଲା ପରେ ଭାଇ ସବୁ ଜିନିଷ କ୍ଲିଅର ହେଇଯାଉଛି।
ବାପା ଏବେ କଣ କରୁଛନ୍ତି?
ବାବା is no more.
ସେ ନିଜେ କହିଲେ ହ୍ୟୁମାନ ଭାଇଙ୍କର ବାପା ନାହାନ୍ତି, ଯୋଉଟାକି ଆମେ ସମସ୍ତେ ଜାଣିଛୁ।
ସାନ ଭାଇ ଏବେ କଣ କରୁଛନ୍ତି?
ସାନ ଭାଇ ବି ନାହାନ୍ତି, ଚାଲିଗଲେ ସେ।
ହ୍ୟୁମାନ ଭାଇଙ୍କର ବାପା ନାହାନ୍ତି, ତାଙ୍କ ଭାଇ ବି ରିସେଣ୍ଟଲି ଚାଲିଗଲେ। ଭାଇ, କେବଳ ଥିଲେ ତାଙ୍କ ପାଖରେ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ। ସ୍ତ୍ରୀ ବି ଭାଇ ତାଙ୍କଠୁ ଦୂରେଇ ଗଲେ, ଝିଅକୁ ସାଙ୍ଗରେ ନେଇ ଚାଲିଗଲେ। ଝିଅ ସାଙ୍ଗରେ ଦେଖା କରିବାକୁ ସେ ମା ଜମା ବି ଦଉନଥିଲେ। ଆଉ ବାକି ଏପଟେ ହ୍ୟୁମାନ ଭାଇଙ୍କର ମା, ଯିଏକି ଟିଟଲାଗଡ଼ରେ ଜବ୍ କରୁଛନ୍ତି, କୋଉ ସ୍କୁଲରେ ଟିଚର ଅଛନ୍ତି, ତ ବାକି ହ୍ୟୁମାନ ଭାଇଙ୍କ ପାଖରେ ତାଙ୍କ ମା ବି ନଥିଲେ। ତ ବାକି ଏ ସବୁ ଭିତରେ ଆକ୍ଚୁଆଲି ଦୋଷ ଏଠି କାହାର? ତ ବାକି ଏଠି ଦୋଷ ମାଙ୍କର ବି ମୋ ହିସାବରେ ଅଛି, ସେପଟେ ସ୍ତ୍ରୀର ବି ଦୋଷ ଅଛି। ତ ସ୍ତ୍ରୀର ଦୋଷ କ'ଣ ଥିଲା? ବାକି ଯେତେବେଳେ ତମେ ଜାଣିଲ ହ୍ୟୁମାନ ଭାଇ କୋଉ ଷ୍ଟେଜରେ ଅଛନ୍ତି, କ'ଣ ତାଙ୍କ ସାଙ୍ଗରେ ଘଟୁଛି ତାଙ୍କ ଲାଇଫରେ, ତମ ହିସାବରେ ଯଦି କିଏ ଝିଅ ଆସିଛି ଭାଇ, ତାଙ୍କୁ ସୁଧାରିବାର କାମ କାହାର ଥିଲା? ଭାଇ, ସ୍ତ୍ରୀର କାମ ଥିଲା, ମାନେ ତମର କାମ ଥିଲା। କେମିତି ତମେ ତାକୁ ଠିକ ବାଟକୁ ଆଣିଥାନ୍ତ, ନା କି ଭାଇ ତମେ ତାକୁ ଛାଡ଼ିକି ଯିବା ପାଇଁ ଚେଷ୍ଟା କରିଥାନ୍ତ, ନା କି ତମେ ତାକୁ ଡିଭୋର୍ସ ଫାଇଲ୍ କରିବା ପାଇଁ ଚେଷ୍ଟା କରିଥାନ୍ତ, ନା ତାକୁ ତାଙ୍କ ଝିଅକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଥାନ୍ତ। ଭଲ ପାଇକି ବାହା ହେଇଥିଲ ପରା। ତ ଭଲ ପାଇକି ବାହା ହେଇଥିଲ ମାନେ ଭାଇ ତାଙ୍କୁ ସୁଧାରିବା କାମ ତମର ଥିଲା, କାହିଁକିନା ତମେ ତାଙ୍କ ସ୍ତ୍ରୀ। ତ ବାକି ଏଇଠି ମୁଁ କହିବି ଭାଇ, ସବୁଠୁ ବଡ଼ ଭୁଲ ଥିଲା ତମର ନିହାତି ଭାବରେ। ଦେନ୍ ଆସିବା ଆମେ ମାଙ୍କ ଉପରକୁ। ତ ଭାଇ, ମାଙ୍କ ଦୋଷ ମୁଁ କାହିଁକି କହୁଛି? ଗୋଟିଏ ବୋଲି ପୁଅ ତମର, ହଜବ୍ୟାଣ୍ଡ ନାହାନ୍ତି, ସେପଟେ ତାଙ୍କ ସ୍ତ୍ରୀ ଛାଡ଼ିକି ପଳେଇଲାଣି, ତାଙ୍କ ଝିଅର ଦୁଃଖ ସେ ସହି ପାରୁନାହାନ୍ତି, ଯାହାକୁ ସେ ସବୁଠୁ ବେଶୀ ତାଙ୍କ ଜୀବନରେ ଭଲ ପାଉଥିଲେ।
ଝିଅର ଠିକଣା ଆପଣ ଜାଣିଛନ୍ତି ତ?
That is my big problem କି ମୋ ଝିଅକୁ କିଛି ନ ହଉ।
ବଟ୍ ଆପଣ କ'ଣ କଲେ? ହ୍ୟୁମାନ ଭାଇକୁ ଛାଡ଼ିକି ଆପଣ ରହୁଥିଲେ ଗାଁରେ, ଚାକିରି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ହ୍ୟୁମାନ ଭାଇ ନଥିଲେ। ଆଉ ମୁଁ ଏଇଟା ବି ଜାଣିଛି, ହ୍ୟୁମାନ ଭାଇ ତାଙ୍କ ମାକୁ ବହୁତ ଭଲ ପାଉଥିଲେ।
ଗୋଟେ ଏତେ ପବିତ୍ର ଆତ୍ମା ସେ, because of her I am alive.
ଏତେ ମାତ୍ରାରେ ଭଲ ପାଉଥିଲେ କି ସିଏ ଚାହୁଁଥିଲେ କି ମୋ ମା ପଛେ ଯେତିକି ଭଲ ପାଇବା ମତେ ଦଉ, ବଟ୍ ମୋ ମା ୱାର୍ଲଡର ବେଷ୍ଟ ମା।
ମୁଁ ଚାହେଁ ଯେ ମୋ ମା ଭଳିଆ ସମସ୍ତଙ୍କର ମା ସେମିତିଆ ହୁଅନ୍ତୁ।
ତ ବାକି ହ୍ୟୁମାନଙ୍କ ତରଫରୁ ଭାଇ ଏଠି ତାଙ୍କ ମାଙ୍କ ପ୍ରତି ଭଲ ପାଇବା କଦାପି କମ୍ ନଥିଲା। ବଟ୍ ଏଠି ମୁଁ କହୁନି ଯେ ମାଙ୍କ ଭଲ ପାଇବା ଏଠି କମ୍ ଅଛି, ବଟ୍ ଆପଣ ଗାଁରେ ରହିବାର କାରଣ କ'ଣ? ସେ ଚାକିରି କରିବାର କାରଣ କ'ଣ? ହ୍ୟୁମାନ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସାଧାରଣ ସିଙ୍ଗର ନଥିଲେ, ଯିଏକି ଇନକମ୍ କରୁନଥିଲେ, ନା ତାଙ୍କୁ ଷ୍ଟେଜ ଶୋ ମିଳୁନଥିଲା, ନା ତାଙ୍କୁ ଗୀତ ମିଳୁନଥିଲା, ନା ତାଙ୍କ ପାଖରେ ପଇସା ନଥିଲା, କ'ଣ ନଥିଲା? ତାଙ୍କ ପାଖରେ ଗୋଟିଏ ଜିନିଷ ନଥିଲା, ସାଥ ଦେବା ପାଇଁ ସେ ସିଚୁଏସନରେ। ନା ତାଙ୍କ ପାଖରେ ତା ସ୍ତ୍ରୀ ଥିଲେ, ନା ତା ଛୁଆ ଥିଲା, ନା ଆପଣ ଥିଲେ। ତ ବାକି ଯୋଉ ଟାଇମରେ ତାଙ୍କ ପାଖରେ ଠିଆ ହେବାର ଥିଲା ଆପଣଙ୍କୁ, ଆପଣ ସେ ଟାଇମରେ ତାଙ୍କ ପାଖରେ ନଥିଲେ। ବଟ୍ ଏବେ ଆସି ଦୋଷ ଦଉଛନ୍ତି ସେ ଅର୍ପିତା ଆସୁଥିଲା, ଅର୍ପିତା ସାଙ୍ଗରେ ରିଲେସନ ଥିଲା, ସେଥିପାଇଁ ଇଏ ହେଇଛି, ସେ ମ୍ୟାନେଜର ଦୋଷ ଦଉଛନ୍ତି। ଭାଇ, ସବୁ ଜିନିଷ ଯଦି ଆପଣ ଜାଣିଥିଲେ, ତାହେଲେ ସେସବୁ ଜିନିଷରୁ ହ୍ୟୁମାନ ଭାଇକୁ କାଢିଲେନି କାହିଁକି? ଏଇଟା ମୋର ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ କୋଶ୍ଚିନ୍। ଦେନ୍ ଆସିବା ଆମେ ମ୍ୟାନେଜର ଉପରକୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ।
ତମର ତ ଭାଇ
ବାଇଟ୍ ଶୁଣିଲା ତା ମାଙ୍କଠୁ, ଯାହା ବି ସବୁ ପାଟିରୁ ଯାହା ବାହାରିଲା ମିଡିଆ ଆଗରେ, ଆରେ ଭାଇ, ତାଙ୍କ ପୁଅ ଚାଲି ଯାଇଛି, ତ ଭାଇ ସିଏ ଯାହା ବୋଲେ ଇଆଡୁ ସିଆଡୁ ଜିନିଷ ସବୁ ତାଙ୍କ ପାଟିରୁ ବାହାରିବ।
ଯାହା କହିବ ଶୁଣିଥାଅ ସମସ୍ତେ, ମିଡିଆ ବାଲା ଅଛି କି?
ତ ସେଇ ଟାଇମରେ ଭାଇ ତମେ ସାମ୍ନାରେ ଯିଏ ଥାଅ, ଯଦି ସିଏ ସେଇ ଟାଇମରେ ମତେ ବି ଗାଳି ଦଉଥାନ୍ତା, ଭାଇ ମୋ କାମ ଥିଲା, ମୋ କର୍ତ୍ତବ୍ୟ ଏତିକି ଥିଲା, ଭାଇ ଗୋଟେ ମା ହିସାବରେ ଯାହା କହୁଛନ୍ତି ତାଙ୍କୁ ସେ ଟାଇମରେ କହିବାକୁ ଦିଅ। ଭାଇ, ଆମେ ସମସ୍ତେ ଜାଣିଛୁ ତାଙ୍କ ପୁଅ ଚାଲିଛି ମାନେ ତାଙ୍କ ମାନସିକ ସ୍ଥିତି ଠିକ ନାହିଁ। ସେ ଯେତେବେଳେ କାହାର ନାହିଁ କାହାର ଦୋଷ ନିହାତି ଭାବରେ ଦେବେ। ଆଉ ଯେତେବେଳେ ସେମାନେ ମାଇଣ୍ଡ ତାଙ୍କର ଶାନ୍ତ ହବ, ସେତେବେଳେ ସେ ସବୁ ଜିନିଷକୁ ଭାବିଥାନ୍ତେ। ବଟ୍ ତମେ ସେଠି କ'ଣ କଲ? ତାଙ୍କ ମାକୁ ଆସି ଗାଳି ଦେଲ।
ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ମାନେ ଭାଇ, ତୋର ଔକାତ ହେଲାଣି ତାଙ୍କ ସାମ୍ନାରେ ଠିକି କଥା ହେବା ପାଇଁ? ମାନେ ଯାହା ପଇସାରେ ତମେ ଚଳୁଥିଲ, ଯାହା ପଇସାରେ ତମ ଘରର ଡାଲି ଚାଉଳ କିଣା ହଉଥିଲା, ତମେ ତାଙ୍କରି ମା ଆଗରେ ଠିଆଇକି ଏଇଭଳିଆ ଅପଶବ୍ଦ ବ୍ୟବହାର କରିବାକୁ ମାନେ କେମିତି ସାହସ ହେଲା ତୋର ଭାଇ? ମାନେ ସେ ସାଇଡରେ ଯୋଉ ଲୋକମାନେ ଥିଲେ ଭାଇ, ସେଇମାନେ ଥିଲେ ବୋଲି ଭାଇ ତତେ ଛାଡ଼ିଦେଲେ। ଯଦି ସେଠି ସତରେ ମୁଁ ଥାନ୍ତି ନା ଭାଇ, ମୁଁ ତତେ ପାରେ ନପାରେ ଭାଇ, ତୋ ଗାଲକୁ ଭାଇ ନିହାତି ଭାବରେ ମାରିଥାନ୍ତି। କାହିଁକିନା ଜଣେ ଲେଡି ସାଙ୍ଗରେ ଯାହା ପୁଅ ଚାଲିଯାଇଛି, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ସାରା ଅବଦାନ ଦେଇକି ଯାଇଛନ୍ତି ଭାଇ, କହିଲେ ସରିବନି, ତାଙ୍କ ମା ସାଙ୍ଗରେ ଏମିତିଆ ବ୍ୟବହାର। ତାପରେ କଣ କହିକି ଯାଉଛୁ?
ମିଡିଆ ବାଲା କାହିଁକି ଆସିଛ?
ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥା।
ଆଉ ତମ ମୋବାଇଲ ଦେଖାଅ। ଆରେ ଭାଇ, ତୁ କିଏ ତାଙ୍କ ମୋବାଇଲ ଦେଖିବା ପାଇଁ? ଆମେ ଓଡ଼ିଶାବାସୀ ଦେଖିବାକୁ ଚାହୁଁନୁ। ମା ଆମର ତ କିଛି କରିଛନ୍ତି ତାଙ୍କ ଲାଇଫରେ। ଯେମିତିକି ଅବିକା ସୋସିଆଲ ମିଡ଼ିଆ ସେଟା ଆସୁଛି, ସେ କ'ଣ ଜୁମ୍ବା କ୍ଲାସ୍ ଯାଉଥିଲେ, ସେ ଭିଡ଼ିଓକୁ ଭାଇରାଲ କରାଯାଉଛି। ଆରେ ଭାଇ, ଜୁମ୍ବା କ୍ଲାସ୍ ଯିବା ଏଇଟା ଗୋଟେ ନର୍ମାଲ କଥା। ଅବିକା ମୁଁ ମୋ ମାଆକୁ ଛାଡ଼ିବି, ଜୁମ୍ବା କ୍ଲାସ୍ ଯାଅ, କାହିଁକିନା ଘରେ ବସିକି ତମର ଗୋଡ଼ ହାତ ସବୁ ଜାମ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ତ ଜୁମ୍ବା କ୍ଲାସ୍ ଯାଅ, ଟିକେ ଡ୍ୟାନ୍ସ କଲେ ବଡି ଟିକେ ଫ୍ଲେକ୍ସିବଲ ହବ, ବଡି ଟିକେ ତମର ଚାଲିବ ବୁଲିବ ଭାଇ, ଦେହ ଭଲ ରହିବ। ତ ତାଙ୍କ ମା ଜୁମ୍ବା କ୍ଲାସ୍ ଗଲେ, ୱାର୍କଆଉଟ୍ କଲେ, ଚାକିରିକି ବି ଗଲେ, ଗାଁରେ ରହିଲେ, ଭାଇ ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ କ'ଣ? ଏଠି କିଛି ତ ମୋ ହିସାବରେ ଭାଇ ସେସବୁ ସବୁ ପ୍ରୋବ୍ଲେମ ନାହିଁ। ଆଉ ବାକି ତୁ ଭାଇ କହିବାକୁ କିଏ କି ମୋବାଇଲ ଦେଖାଅ ତମର ମୋବାଇଲରେ? ଭାଇ କ'ଣ ଯାହା ଥାଉ, ସେ ଯାହା କରୁଥାଉ ଭାଇ, ଆମେ ମାନେ ସମସ୍ତେ ମାଫ କରିବାକୁ ରେଡି ଅଛୁ। ଆମେ ମାନେ ସେ ଜିନିଷକୁ ଖାତିର ବି କରିବୁନି। ବଟ୍ ତୁ କହିବାକୁ କିଏ ଭାଇ ତମ ମୋବାଇଲ ଦେଖାଅ, ତ ହ୍ୟୁମାନ ଭାଇଙ୍କ କେସ୍ ସଲ୍ଭ ହଉ, ମୁଁ ମିଡ଼ିଆ ଆଗରେ ସବୁ ସତ କଥା କହିବି।
ସବୁ ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆ।
କେତେ ବଦମାସ।
ଏବେ ଆସିବା ମଦ ଉପରକୁ, ଯୋଉଟାର ଭିଡ଼ିଓ ମୁଁ ଅଲରେଡି ଦି ତିନିଟା କରିସାରିଛି। ଆଉ ହ୍ୟୁମାନ ଭାଇ ନିଜେ ହିଁ ସେ ପଡକାଷ୍ଟରେ କହିଥିଲେ
ଯେ ଅତ୍ୟାଧିକ ଆପଣ ନିଶା ସେବନ କରନ୍ତି, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ।
କି ୟେସ୍, ମୁଁ ଡ୍ରିଙ୍କସ୍ କରେ, ବଟ୍ ଯେହେତୁ କାମ ପ୍ରେସର ବହୁତ ସାରା ରହୁଛି, ତ ବାକି ତାରି ପାଇଁ ମୁଁ ହାଲକା ଫୁଲକା ଡ୍ରିଙ୍କସ୍ କରେ।
I used to, because of the work pressure and all, I used to booze a bit.
But ଭାବିକି ଦେଖ, ଯାହାଙ୍କ ପାଖରେ ସ୍ତ୍ରୀ ନାହିଁ, ଛୁଆ ନାହିଁ, ଯାହାକୁ ସେ ଏତେ ଭଲ ପାଉଥିଲେ, ମା ରହୁଛନ୍ତି ଗାଁରେ, ଅର୍ପିତା ବୋଲି ଯାହାଙ୍କ ନାଁ ଉଠୁଛି, ତ ବାକି ସିଏ ବି ସାୟଦ କୋଉଠି 3 ମାସ ହେଲାଣି ଧୋକା ଦେଇକି ଚାଲିଗଲେଣି। ତ ବାକି ସେଠି ସେ ଲୋକଟା ଆଉ କ'ଣ କରିବ? ତା ପାଖରେ ଗୋଟିଏ ହିଁ ଜିନିଷ, ଯେତେବେଳେ ସେ ପ୍ରୋଗ୍ରାମରୁ ଆସିବ କି ଗୀତ ଗାଇକି ଆସିବ, ଘରେ ଏକୁଟିଆ ବସିକି ରହିଲା, ଦୁନିଆ ଯାକର ଟେନସନ ଭାଇ, ସବୁ ଜିନିଷ ମୁଣ୍ଡରେ ପଶିଲା।
ମୋର ହେଲ୍ଥ କଣ୍ଡିସନ ବହୁତ ହି ଖରାପ ଥିଲା, ଧୀରେ ଧୀରେ ସୁଧୁରୁଛି ମୁଁ।
ତ ଡ୍ରିଙ୍କସ୍ ହିଁ କରିବ। ଯେହେତୁ ସେ ଡ୍ରିଙ୍କସ୍ ଆଗରୁ କରୁଥିଲେ, ତ ସେଥିପାଇଁ ସେ ଡ୍ରିଙ୍କସ୍ କଲେ। ତ ବାକି ଏଠି ସବୁଠୁ ବଡ଼ ଜିନିଷ ରହିଲା ଡ୍ରିଙ୍କସର। ତ ସେଥିପାଇଁ ସବୁବେଳେ ରିକ୍ୱେଷ୍ଟ କରିବି, ଏଠି ବି ସେମିତି ରିକ୍ୱେଷ୍ଟ କରିବି ଭାଇ, ପ୍ଲିଜ୍ ଯେଉଁମାନେ ସବୁ ସେ ଡ୍ରିଙ୍କସ୍ କରୁଛ, ବାକି ସେ ସବୁଥିରୁ ଦୂରେଇ ରୁହ ଭାଇ। ପ୍ରୋବ୍ଲେମ୍ ସଲ୍ଭ ଆଜି ହେଇନି, କାଲିକି ହବ, ବଟ୍ ହବ ସିଓର। ରିସେଣ୍ଟଲି ଅନୁଭବ ମହାନ୍ତିଙ୍କର ଏକ୍ଜାମ୍ପଲ ତମେ ନେଇଯାଅ, ଆଉ କାହାରି ଏକ୍ଜାମ୍ପଲ ତମକୁ ଦରକାର ନାହିଁ। ମାନେ ଗୋଟେ ଷ୍ଟେଜ ଅନୁଭବ ମହାନ୍ତିଙ୍କର ଏମିତି ଥିଲା, ସେ ଯିଏ ନିଜେ କହୁଥିଲେ ମୁଁ ମୋ ଜୀବନ ହାରିଦେବି ଭାଇ, ମୁଁ ଦୁନିଆ ଛାଡ଼ିକି ଚାଲିଯିବାକୁ ଚାହୁଁଛି। ବଟ୍ କେସ୍ ଜିତିଲେ, ଡିଭୋର୍ସ ହେଲା, ସେକେଣ୍ଡ ମ୍ୟାରେଜ ବି କରିସାରିଲେଣି, ଫିଲ୍ମ ସୁପର ଡୁପର ହିଟ୍ ହେଇସାରିଲାଣି। ତ ବାକି ସେ ସିଚୁଏସନ୍ ତାଙ୍କ ଚାଲି ଯାଇକି ଏବେ ସେ ବହୁତ ଭଲ ସିଚୁଏସନରେ ଅଛନ୍ତି। ତ ବାକି ନିହାତି ଭାବରେ ଆଜି ଦୁଃଖ ଆସିଛି ମାନେ କାଲି ସୁଖ ନିହାତି ଭାବରେ ଆସିବ, ବଟ୍ ତା ପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ବଟ୍ ତା ମାନେ ନୁହେଁ ଯେ ଆମେ ଟିକେ ମାରିକି ଭାଇ ଆମ ଦେହକୁ ଖରାପ କରିବା, ତା ସାଙ୍ଗରେ ଆମେ ଗଲା ପରେ ଭାଇ ଆମ ମାର କ'ଣ ହବ, ଆମ ସ୍ତ୍ରୀର କ'ଣ ହବ, ପିଲା ଛୁଆର କ'ଣ ହବ, ସାଙ୍ଗସାଥିଙ୍କର କ'ଣ ହବ, ଭାଇ ସମସ୍ତଙ୍କ କଥା ଭାବିଲେ ହିଁ ତମମାନେ ସେ ଜିନିଷରୁ ଦୂରେଇ ରହିପାରିବ।
ସେଇ ଭିଡ଼ିଓ ପାଇଁ ତ ମୁଁ ଭାଇକି ଦେଖିପାରିଲିନି ନା ଲାଷ୍ଟ ଟାଇମ୍ ପାଇଁ।
ଆରେ ଭାଇ, ଠିକ ହେଇଛି, ଠିକ ହେଇଛି ଭାଇ, ଏଇଟା ତୁ କରିନୁ, ଏଇଟା ଭଗବାନ ସିଆଡୁ କରି ତତେ ଦେଖିଦେଲେ ତୋ ସାଙ୍ଗରେ କି ଭାଇ ତମେ ମାନେ ହ୍ୟୁମାନ ସାଙ୍ଗରେ ରହୁଥିଲ, ହ୍ୟୁମାନ ଭାଇଙ୍କ ସାଙ୍ଗରେ 24 ଘଣ୍ଟା ରହୁଥିଲ, ସବୁଦିନ ତମର ହ୍ୟୁମାନ ଭାଇ ଦେଖା ହଉଥିଲେ, ତମର ସାଙ୍ଗରେ ବସୁଥିଲେ, ତାଙ୍କ ହେଲ୍ଥ କଣ୍ଡିସନ କ'ଣ ଅଛି। ଆରେ ଭାଇ, ସାଧାରଣ ଜନତା ଯୋଉମାନେ ଟ୍ରୋଲ କରୁଥିଲେ, ଯୋଉମାନେ ରୋଷ୍ଟ କରୁଥିଲେ, ଯୋଉମାନେ କମେଣ୍ଟ ବକ୍ସ ଆସି ଗାଳି ଦଉଥିଲେ, ସେମାନଙ୍କୁ ହ୍ୟୁମାନ ସାଗରଙ୍କର ସିଚୁଏସନ ଦେଖା ହଉଥିଲା।
ପ୍ରଡ୍ୟୁସର ଆମର ପ୍ରଜ୍ଞା ଦୂରଦର୍ଶିନୀ ମ୍ୟାମଙ୍କୁ ଧନ୍ୟବାଦ ଦେବି।
ଶୁଖି ଶୁଖି ଯାଉଥିଲେ, ଦେହ ଝଡ଼ି ଯାଉଛି, ସମସ୍ତଙ୍କ ଆଖିକି ଦେଖାଯାଉଥିଲା। କ'ଣ ତମମାନଙ୍କୁ ଦେଖାଯାଉନଥିଲା ଯୋଉମାନେ ସବୁ ତାଙ୍କଠୁ ଟଙ୍କା ଛାପୁଥିଲ? ଆଉ ଏବେ ମୁଁ ଦେଖୁଛି ବହୁତ ସାରା ମିଡ଼ିଆରେ ଆସି ବାଇଟ୍ ଦଉଛନ୍ତି, ସେଇ ସବୁ ଷ୍ଟୁଡିଓ ଓନର ମାନେ ଯୋଉମାନେ ତାଙ୍କୁ ନେଇ ସବୁ ଗୀତ କରୁଥିଲେ, ହ୍ୟୁମାନ ଆମ ପାଖକୁ ଆସୁଥିଲେ, ସମସ୍ତେ ଟ୍ରୋଲ କରନ୍ତି, ସମସ୍ତେ ଇଏ କରନ୍ତି କି ଭାଇ ତୁ ଝଡ଼ି ଗଲୁଣୁ, ତୁ ଏଲିୟନ ଭଳିଆ ଦେଖାଯାଉଛୁ, କି କହିଲେଣି କି ଶୁଖି ଗଲୁଣି।
ସମସ୍ତେ ସବୁ ଜିନିଷ ଜାଣିପାରୁଥିଲେ ହ୍ୟୁମାନ ଭାଇଙ୍କର କଣ୍ଡିସନ କ'ଣ ଅଛି, ସେ କୋଉ ମେଣ୍ଟାଲ ଷ୍ଟ୍ରେସରେ ଗତି କରୁଛନ୍ତି, କ'ଣ କ'ଣ ତାଙ୍କ ସାଙ୍ଗେ ସବୁ ଘଟୁଛି। ଯେମିତିକି ପ୍ରେମା ସାର୍ ବି କହିଲେ କି ହ୍ୟୁମାନ ଆସୁଥିଲା ମୋ ପାଖକୁ, ତାକୁ ଦେଖିଲି ତା କଷ୍ଟ।
ସେ ଚାହୁଁଥିଲା ଗାଇବାକୁ, ମୁଁ ତାର ଦେଖିକିରି ବନ୍ଦ କରିଦେଲି। ମୁଁ କହିଲି, ହ୍ୟୁମାନ, ମୋର ହେଇଯିବ।
ତ ବାକି ପୁରା ଇଣ୍ଡଷ୍ଟ୍ରି ତାଙ୍କ ବିଷୟରେ ଜାଣିଥିଲା।
ମୁଁ ତାର ଦେଖିକିରି ମୋତେ କଷ୍ଟ ହେଲା, ନାଇଁ ସେ ଗାଇପାରୁନି, ଆଜି ଆଉ କରିବେନି।
ତାଙ୍କ ସାଙ୍ଗରେ କାମ କରୁଥିଲା, ବଟ୍ କେହି ବି ତାଙ୍କୁ ଭଲ କରିପାରିଲେନି। ସେଠି ମୁଁ ସମସ୍ତଙ୍କ କଥା କହୁଛି ଭାଇ, ଯେତେ ବି ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ସାଙ୍ଗରେ କାମ କରୁଥିଲେ। ଆରେ ଭାଇ, ଆମେ ସାଧାରଣ ବ୍ୟକ୍ତି ଯଦି ଜାଣିପାରୁଥିଲୁ କି ଭାଇ ଏତେ ସୁଖୀ ସୁଖୀ କାହିଁକି ଯାଉଛନ୍ତି, କ'ଣ ଚାଲିଛି ତାଙ୍କ ଭିତରେ, ତ ବାକି କ'ଣ ତମେ ମାନେ କେହି ଜାଣିପାରୁନଥିଲ? ତ ବାକି ଏଠି ସମସ୍ତେ ଜାଣିପାରୁଥିଲେ, ବଟ୍ କେହି ବି ସେ ସିଚୁଏସନକୁ ଠିକ୍ କରିବା ପାଇଁ କେବେ ବି ଚେଷ୍ଟା କରୁନାହାନ୍ତି। ଆଉ କ'ଣ କହୁଥିଲ, ହ୍ୟୁମାନ ଭାଇ ନ ଚାହିଁଲେ କ'ଣ ଆମେ ସେ ପ୍ରୋଗ୍ରାମକୁ ରଖିପାରିଥାନ୍ତୁ? ତ ବାକି ହ୍ୟୁମାନ ଭାଇ ହିଁ କହୁଥିଲେ ରଖିବା ପାଇଁ। ଆମେ ମାନଙ୍କର ଯୋଉ ପ୍ରୋଗ୍ରାମ ଆସେ 3 ମାସ 4 ମାସ ଆଗରୁ ଆସେ। ତ ବାକି ଏଠି ମୁଁ ତାର କହିବାକୁ ଚାହିଁବି, ଆରେ ଭାଇ, ପ୍ରୋଗ୍ରାମ ଆସୁ, ବଟ୍ ଭାଇ ସେ ଲୋକଟା ବଞ୍ଚିଲେ ତ ଭାଇ ସେ ପ୍ରୋଗ୍ରାମ କରିବ। ଏବେ ହ୍ୟୁମାନ ଭାଇ ନାହାନ୍ତି, ତମେ କାହାକୁ ନେଇକି ପ୍ରୋଗ୍ରାମ କରିବ? ଟିକେ ବି ଭାବିଲନି? ମାନେ ଯେତେବେଳେ ଷ୍ଟେଜକୁ ନେଇକି ଚଢୁଛ, ତମେ କେତେ କଷ୍ଟରେ ଷ୍ଟେଜରେ ଠିଆ କରୁଛ, ସେ ଗାଇ ପାରୁନାହାନ୍ତି, ତାଙ୍କ ଭଏସରୁ କଥା ବାହାରୁନି। ୟେସ୍, ହ୍ୟୁମାନ ଭାଇ ଚାହୁଁଥିଲେ କି ଭାଇ ମୁଁ ଷ୍ଟେଜକୁ ଯାଏ, ନା ଖରାପ ନ ହଉ, କାହିଁକିନା ମୋତେ ଟ୍ରୋଲ କରିବେ ପବ୍ଲିକ। କଥା ଦେଇକି ଯଦି ମୁଁ ସେ ଜାଗାରେ କଥା ନ ରଖିବି, ତାହେଲେ ସେଠିକାର ପବ୍ଲିକ ବି ମୋତେ ଗାଳି ଦେବେ। ତ ବାକି ସେ ଲୋକଟା ଚାହିଁବ କି ମୁଁ ଭାଇ ସେସବୁ ଜାଗାକୁ ଫେସ୍ ନିହାତି ଭାବରେ କରିବି। ବଟ୍ ତମମାନଙ୍କର କର୍ତ୍ତବ୍ୟ ଥିଲା, ଯେହେତୁ ତମେ ମାନେ ତାଙ୍କ ସାଙ୍ଗରେ ରହୁଥିଲ, ତ ତାଙ୍କ ହେଲ୍ଥକୁ କେମିତି ଠିକ୍ ରଖିବ, କେମିତି ଭଲ ସେ ଲୋକଟା ରହିବ, ସେସବୁ ଦାୟିତ୍ୱ ତମର ଥିଲା। କେମିତି ପ୍ରୋଗ୍ରାମ କ୍ୟାନସଲ ହବ, ସେ ଦାୟିତ୍ୱ ରଖିବାର କାମ ତମର ଥିଲା। କେମିତି ହ୍ୟୁମାନ ଭାଇ ଷ୍ଟେଜକୁ ନ ଚଢ଼ିବେ, ସେ ଦାୟିତ୍ୱ ତମର ଥିଲା। ସାମ୍ନା ବାଲା ଯଦି କହୁଛି କି ନାଇଁ ମୁଁ ଷ୍ଟେଜ ଚଢ଼ିବି, ମୁଁ ଗୀତ ଗାଇବି ପବ୍ଲିକ ପାଇଁ, କେମିତି ସେ ଅଟକିବେ, ସେ ଦାୟିତ୍ୱ ତମର ଥିଲା। ତ ତମେ ମାନେ ତାକୁ ଅଟକିଲନି କାହିଁକି? ସବୁ ଜାଣିଲା ପରେ ବି କି ତାଙ୍କ ଦେହର କଣ୍ଡିସନ ଏମିତି ଅଛି, ମାନେ ତାକୁ କଣ୍ଡିସନ ଏତେ ଲେବୁଲକୁ ନେଇଗଲା, ମାନେ ସେ ଏତେ ଲାଷ୍ଟ ଷ୍ଟେଜକୁ ତାକୁ ନେଇଗଲ କି ଭାଇ ରିକଭର ହିଁ ସେ କରିପାରିଲେନି। ମାନେ ଆମେ କେତେ ଆର୍ଟିଷ୍ଟକୁ ଦେଖିଛୁ, ପପୁ ପମ୍ପମ୍କୁ ନେଇଯାଅ, ସେ ସାତ୍ୱକୀ ମିଶ୍ରଙ୍କୁ ନେଇଯାଅ, ଗୋଟେ ଥର ତ ଆଟଲିଷ୍ଟ ସେମାନେ ରିକଭର ହେଇକି ଆସିଛନ୍ତି ପବ୍ଲିକଙ୍କ ପାଖକୁ। ବାକି ତାପରେ ସେମାନେ ସେସବୁ ଜିନିଷକୁ ଗ୍ରହଣ ଆଉ କଲେନି। ବଟ୍ ହ୍ୟୁମାନ ଭାଇକୁ ଗୋଟିଏ ଚାନ୍ସ ବି ଭଗବାନ ଦେଲେନି, କାହିଁକିନା ତାଙ୍କ ହେଲ୍ଥ କଣ୍ଡିସନ ପୁରା ଲାଷ୍ଟ ଜିନିଷ ମାନେ ଇଏକୁ ପଳେଇଥିଲା, ଯୋଉଠିକି ଆଉ ରିକଭର କରିବା ସମ୍ଭବ ହିଁ ନଥିଲା।
ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କଥା।
ବାহ ମାଉସୀ ବାହ! ମାନେ ତମମାନେ ଯାହା ପଇସାରେ ଚଳୁଥିଲ, ତମେ ତାଙ୍କରି ମାକୁ କହୁଛ ନନସେନ୍ସ, ଚୁପ୍ କର। ବଟ୍ ତମ ପୁଅ ସେଠି ସାଇଡରେ ଠିଆ ହେଇକି ଜଣେ ଲେଡି ସାଙ୍ଗରେ, ତମରି ବୟସର ଜଣେ ମହିଳାଙ୍କ ସାଙ୍ଗରେ କୋଉ ଭଳିଆ ଭାବରେ ବିହେଭ କରୁଛି, କୋଉ ଭଳିଆ ଭାବରେ ଭାଷା କହୁଛି, ତମେ ନିଜ ପୁଅକୁ ଚୁପ୍ କରାଇବା ବଦଳରେ ତାଙ୍କ ମାକୁ ନନସେନ୍ସ କହିକି ଚୁପ୍ କରୁଛ। ତ ତମକୁ କିଛି କହିପାରିବିନି, ତମକୁ କମେଣ୍ଟ ବକ୍ସରେ ପବ୍ଲିକ ଏବେ କହିବେ। ସୋ ମୋ ହିସାବରେ ସମସ୍ତିଙ୍କର ଏଠି ସମାନ ଭାବରେ ଭୁଲ ଅଛି। ମାଙ୍କର ବି କିଛିଟା ଭୁଲ ଅଛି, ତାଙ୍କ ସ୍ତ୍ରୀଙ୍କର ବି ଭୁଲ ଅଛି, ଟୋଟାଲ ପ୍ରଡକ୍ସନ ଯିଏ ବି ତାଙ୍କୁ କାମ କରୁଥିଲା, ସବୁ ଷ୍ଟୁଡିଓ ଓନର ସମସ୍ତିଙ୍କର ଭୁଲ ଅଛି, ତାଙ୍କ ମ୍ୟାନେଜରଙ୍କର ଭୁଲ ଅଛି, XYZ ତାଙ୍କ ସାଙ୍ଗରେ ଜଡ଼ିତ ଥିବା ସମସ୍ତିଙ୍କର ଭୁଲ ଅଛି। ସେ ଯୋଉ ପଡକାଷ୍ଟରେ ବସିକି ଅଲମୋଷ୍ଟ 9 ମାସ ତଳେ ବାଇଟ୍ ଦେଇଥିଲେ, ସେଠି ବି ଜଣା ପଡୁଥିଲା ପବ୍ଲିକକୁ ଭାଇ ସେ କେତେ ଷ୍ଟ୍ରେସରେ ଅଛନ୍ତି।
ହ୍ୟୁମାନ ସାଗର ଟିକେ ଦୁର୍ବଳ ହେଇଯାଇନାହାନ୍ତି?
ହଁ, ଡେଫିନେଟଲି ହେଇଛି ଆଜ୍ଞା, ମାନସିକ ଚାପ।
ତ ବାକି ମୋ ହିସାବରେ ହ୍ୟୁମାନ ଭାଇଙ୍କ ଯିବା ପଛରେ ଏ ସମସ୍ତିଙ୍କର ସମାନ ହାତ ଅଛି। କୋଉ ଜଣେ ବ୍ୟକ୍ତି ପାଇଁ ହ୍ୟୁମାନ ସାଗର ଯାଇନାହାନ୍ତି ଆମକୁ ଛାଡ଼ି, ସମସ୍ତିଙ୍କ ପାଇଁ ଏଠି ହ୍ୟୁମାନ ସାଗର ଯାଇଛନ୍ତି।
ତାପରେ ସମସ୍ତଙ୍କୁ ବିଦା କରିଦେଲି। ତାକୁ ପଚାରିଲି, ମୁଁ କହିଲି, ପ୍ରକୃତରେ ତ ମୁଁ ବୁଝିବି କ'ଣ ତୋର ହେଉଛି।
ସମସ୍ତେ ଜାଣିପାରୁଥିଲେ ସେ ଠିକ୍ ଷ୍ଟେଜରେ ନାହାନ୍ତି ଭାଇ, ବଟ୍ ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ କେହି ନଥିଲେ। ଆଉ ରହିଲା ଅର୍ପିତାଙ୍କ କଥା, ଅର୍ପିତାଙ୍କର ବି ଏମିତି ବହୁତ ସାରା ବାଇଟ୍ ଆସୁଛି, ବହୁତ ସାରା ପୋଷ୍ଟ ଆସୁଛି, ଦେଖିଲି ସିଏ କୋଉଠି 40,000 ଟଙ୍କାର ଘର ଭଡ଼ା ନେଇକି ରହୁଛନ୍ତି, ତା 20 ଲକ୍ଷ ଟଙ୍କାର ଗାଡ଼ି ୟୁଜ୍ କରୁଛନ୍ତି। ସତ କି ମିଛ ଭାଇ ସେ ଜିନିଷ ଉପରକୁ ଆମେ ଜମା ବି ଯିବା, କାହିଁକିନା ଆମେ ତା ବିଷୟରେ ଜାଣିନୁ। ବଟ୍ ୟେସ୍, ମୋ କାନରେ ବି ପଡ଼ିଥିଲା ହ୍ୟୁମାନ ଭାଇଙ୍କର କି ଗୋଟେ ସିଙ୍ଗରଙ୍କ ସାଙ୍ଗରେ କିଛି ଚାଲିଛି।
ଅଲଗା ଝିଅଙ୍କୁ ପ୍ରେମ କରୁଛନ୍ତି ବୋଲି ଆପଣଙ୍କର ମ୍ୟାରେଜ ଲାଇଫ।
ତ ବାକି ସିଏ ଅର୍ପିତା ଥିଲେ କିଏ ଥିଲେ ଭାଇ, ସିଏ ତା ବିଷୟରେ ମୁଁ ଜାଣିନଥିଲି, ବଟ୍ କିଏ ନା କିଏ ଗୋଟେ ସିଙ୍ଗର ଥିଲେ ତାଙ୍କର ଲାଇଫରେ, ବାସ୍ ସେତିକି ମୁଁ ନିହାତି ଭାବରେ ମୋ କାନରେ ପଡ଼ିଥିଲା।
କାହାକୁ ଭଲ ପାଇବାଟା କ'ଣ ବ୍ୟାଡ୍ ରେକର୍ଡ କି?
ନାଇଁ।
ନା, ତ ବାକି ଯଦି ଅର୍ପିତା ସେ ଝିଅ ନୁହନ୍ତି ଆଉ ଅର୍ପିତା ଯଦି ଠିକ୍ ଅଛନ୍ତି, ତାହେଲେ ତାଙ୍କର ଅବିକା ମୋବାଇଲ ସୁଇଚ୍ ଅଫ୍ କାହିଁକି ଅଛି? ସିଏ କାହିଁକି ଲୁଚିଛନ୍ତି? ସିଏ ସାମ୍ନାକୁ କାହିଁ ଆସୁନାହାନ୍ତି? ଗଣମାଧ୍ୟମକୁ ତମେ ବାଇଟ୍ ନ ଦବ ଠିକ୍ ଅଛି, ବଟ୍ ଭାଇ ଲୁଚିବାର କାରଣ କ'ଣ? ତମେ ଯଦି ଠିକ ଅଛ, ତମେ ଯଦି କିଛି କରିନ, ତମେ ଯଦି ନିର୍ଦ୍ଦୋଷ, ଲୁଚିକି ବୁଲିବା କିଛି କାରଣ ନାହିଁ। ପୋଲିସ ପ୍ରୋଟେକ୍ସନରେ ରହିପାରିବ, ପୋଲିସକୁ ସହାୟତା ମାଗିପାରିବ କି ଭାଇ, ମୋତେ ଏମିତି ହଇରାଣ କରାଯିବ, ତ ସେଥିପାଇଁ ମୋତେ ପ୍ରୋଟେକ୍ସନ ଦରକାର। ଦେନ୍ ନର୍ମାଲ ଲାଇଫଷ୍ଟାଇଲ ତମେ ବଞ୍ଚିପାରିବ। ବଟ୍ ଲୁଚିବାର ରିଜନର ମାନେ ବି ଏଠି କିଛି ଏମିତି ଜିନିଷ ଅଛି ଯାହାଫଳରେ କି ଅର୍ପିତାଙ୍କ ଉପରେ ବି ସନ୍ଦେହ ଆଣୁଛି। ତ ବାକି ଏ ସବୁ ଜିନିଷ ଦୂର ହବ କେମିତି? କେବଳ ପୋଲିସ ପ୍ରଶାସନ ଦ୍ୱାରା। ଆଉ ଏଠି ମୁଁ ଦେଖିଲି ତାଙ୍କ ମା ବି ଚାହୁଁଛନ୍ତି
ଯାହା ହେଇଯାଇଛି ହେଇଯାଇଛି, ମୋ ପୁଅ ତ ଚାଲିଗଲା। ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କଣ ଅଛି?
କେସ୍ ନ ହଉ, ପୁଅକୁ ନ୍ୟାୟ ନ ମିଳୁ। ତ ସିଏ ବି ବାଇଟ୍ରେ କହିଲେଣି କି ମୁଁ ବି ଚାହୁଁନି ଆଉ ଏସବୁ ଜିନିଷରେ ପଶିବା ପାଇଁ। ତ ବାକି ମୋ ପୁଅ ତ ଚାଲିଗଲାଣି, ତ ବାକି ଆଉ କେସ୍ କରିକି ନ୍ୟାୟ ମାଗିଲେ ବି ଲାଭ କ'ଣ? ତ ବାକି ଏଠି ସମସ୍ତଙ୍କର କିଛି ନା କିଛି ଭୁଲ ଅଛି। ତ ବାକି ଏବେ ମୁଁ ଚାହିଁବି ଭାଇ, ସମସ୍ତେ ଏମିତି କିଛି କର, କିଛି ନା କିଛି କର, ବଟ୍ ଭାଇ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବା ଦରକାର।
I am not a star. I am a grounded person. मिट्टी से आया हूँ, मिट्टी में मिल जाऊंगा।